ଦୀପ ତଳ ଅନ୍ଧାର, ଖଣି ତଳେ ଦରିଦ୍ର ଅଭାବ ଲାଗି ରହିଛି। ଓଡ଼ିଶାର ନବରତ୍ନ କମ୍ପାନୀ ହେଲେ ଓଏମ୍ସି, ରାଜ୍ୟ ଖଣି ନିଗମ। ଏହା ସରକାରଙ୍କ ଦୁହାଳିଆ ନିଗମ କୁହାଯାଏ। ବାକି ନିଗମ ମରି ହଜି ବୁଡ଼ିଗଲା ବେଳେ ଓଏମ୍ସି କେନ୍ଦୁଝର ଲୁହା ପଥରକୁ ନେଇ ବେପାର କରି ରାଜ୍ୟକୁ ଟେକି ଧରିଛି। ଏବେ କ୍ରାଇସିସ୍ ମ୍ୟାନେଜର ବଳବନ୍ତ ସିଂ ଆଇଏଏସ୍ ଏହି ନିଗମର ନିର୍ଦ୍ଦେଶକ ମୁଖିଆ ଅଛନ୍ତି। କେନ୍ଦୁଝର ଶୁଆକାଠିରେ ଥିବା ଗନ୍ଧମାର୍ଦ୍ଦନ ଲୁହାପଥର ଖଣିରେ ରହିଛି ଉତ୍କୃଷ୍ଟ ମାନର ଲୁହାପଥର। ଏହି ଲୁହାପଥରକୁ ସମସ୍ତଙ୍କ ଆଖି ନେତାମାନେ ବିଭିନ୍ନ ନିଗମ ନାମରେ ଶସ୍ତାରେ କୋଟାରେ ଥିବା ଲୁହାପଥର ଏଠାରୁ ନେଇ ବିକି ଲୁଟି ଖାଉଛନ୍ତି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି। ତେବେ ଏହି ଗନ୍ଧମାର୍ଦ୍ଦନ ଖଣି ତଳେ ଅନେକ ଗ୍ରାମ ଥିଲାବେଳେ ସେମାନେ ଧୂଳି ଧୂଆଁ ଖାଇ ଖାଇ ଦରମରା ହେଲେଣି। ଅନେକ ରୋଗ ଏବଂ ଟ୍ରକ୍ ଚକା ତଳେ ମଲେଣି। ଖଣି ଦ୍ୱାରା ପ୍ରଭାବିତ ଲୋକଙ୍କୁ ନିଯୁକ୍ତି ଥଇଥାନ କରିବା ଦାୟିତ୍ୱ କମ୍ପାନୀର ଥିବାବେଳେ ତାହା ହେଉନି। ଏଠାରେ କୌଣସି ବଡ଼ ଅନୁଷ୍ଠାନ କି ସ୍କୁଲ, ଡାକ୍ତରଖାନା ଓଏମ୍ସି କରିନି। ଏବେ ତେନ୍ତୁଳି ମୌଜାର ଡଙ୍ଗାପାଣି ଓ ଠାକୁରଡିହି ଗ୍ରାମ ଲୋକେ ସେମାନଙ୍କୁ ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ଅଞ୍ଚଳରେ ସାମିଲ କରିବାକୁ ଦୃଢ଼ ଦାବି କରିଛନ୍ତି। ତେନ୍ତୁଳି ମୌଜା ଖଣି ପ୍ରଭାବିତ ଅଞ୍ଚଳରେ ଯାଉଥିବା ବେଳେ ଏହି ଦୁଇ ଗ୍ରାମ ତଳ ଚମ୍ପେଇ ଗ୍ରାମ ପଞ୍ଚାୟତ ଅଧୀନରେ ଅଛନ୍ତି। ଜାତି ସାର୍ଟିଫିକେଟ୍, ଜମି ପଟ୍ଟା, ଇନକମ୍ ସାର୍ଟିଫିକେଟ୍ ଏସବୁରେ ଏହି ଗ୍ରାମବାସୀଙ୍କ ଠିକଣା ତେନ୍ତୁଳି ଶୁଆକାଟି ବୋଲି ଉଲ୍ଲେଖ ରହିଛି। ତେଣୁ ଏହି ତ୍ରୁଟି ସୁଧାରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ସଦର ବ୍ଲକର ମଦରଙ୍ଗା ଯୋଡ଼ି ଗ୍ରାମ ଲୋକେ ଖଣି ଲାଗି ଅନେକ ହନ୍ତସନ୍ତ ହେଉଛନ୍ତି। ଖଣି ତଳେ ଥିବାରୁ ଖଣିରୁ ବର୍ଷା ପାଣି ଲାଲ ରଙ୍ଗ ହୋଇ ବୋହି ଆସି ଗ୍ରାମର ଜମିବାଡ଼ି ଲାଲ କରିଦେଉଛି। ଏହି ଆଇରନ୍ ମାଟି ପାଣି ଲାଗି ଚାଷ ଉଜୁଡ଼ିଲାଣି। ଗ୍ରାମରେ ଅଶିକ୍ଷା, ଦାରିଦ୍ରତା ଭରି ରହିଛି। ଲୋକେ ହକ୍ ଲାଗି ଦାବି କଲେ ମଧ୍ୟ ଖଣି କମ୍ପାନୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ କିଛି ଶୁଣୁନି। ଗରିବ ଲୋକ ହୋଇଥିବାରୁ ଏମାନେ କୋର୍ଟ କଚେରୀ ଯାଇପାରୁନାହାନ୍ତି। ନହେଲେ ଖଣି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତାନି।
ମୋହନ ମାଝୀ ଆମ ଗାଁକୁ ହେଲା ପରେ ବି ଆମ ଗାଁକୁ କିଛି ସେ ଏମ୍ଏଲ୍ଏ ଦିଏ ନାହିଁ କି କୌଣସି ଯୋଜନା ଆମ ଗାଁକୁ କରିନାହିଁ ଏପର୍ଯ୍ୟନ୍ତ। ଯଦି ବି କରିଥିଲା, ସେ 2008 ବେଳର କଥା, ସେ ରାସ ମଣ୍ଡପକୁ ଲକ୍ଷ ଟଙ୍କା ଦେଇଥିଲା। ଆଉ ରାସ୍ତା ତ ଦେଖୁଛନ୍ତି କି ସ୍କୁଲ ତ ଦେଖୁଛନ୍ତି, ପାଚେରୀ ଅଧା ହେଇଛି। ଆଉ ସବୁ ସମସ୍ୟା ଅଛି। ସ୍କୁଲ ମାଷ୍ଟର ସମସ୍ୟା, ବହୁତ ସମସ୍ୟା ଘରମାନଙ୍କର, ବହୁତ ଜଣଙ୍କର। ଆମର ଟ୍ରାଇବାଲ୍ ଏରିଆ ହେଇକି ଯାହାକି ଆମର ଆଦିବାସୀମାନଙ୍କର ଭତ୍ତା ପାଇନାହିଁ କିଏ, କାହାର ରାସନ PDS ଚାଉଳ ମିଳୁନାହିଁ, ଏମିତି ବି।
ଯଦି ଲୋକଙ୍କୁ ଏପରି ହତାଦର କରାଯିବା ଲାଗି ରହେ, ଲୋକେ ସମସ୍ତଙ୍କ ସହଯୋଗରେ ମାମଲାକୁ କୋର୍ଟ କଚେରୀ ନେବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକ ରିପୋର୍ଟ, ରିଅଲ ଓଡ଼ିଶା।